ନିଜର ଅଭିଜ୍ଞତା କହିଲେ ବହୁତ ସମୟ ଲାଗିବ ଏବଂ ମୋତେ ବି ଭଲ ଭାବରେ ଉପସ୍ଥାପନା କରି ଆସିନି, ଯେମିତି ଅନ୍ୟମାନେ କହିଲେ। ତ ବର୍ତ୍ତମାନ ଧନ୍ୟବାଦର ପର୍ବ। ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ମୋର ଅନୁରୋଧ ରକ୍ଷା କରି ଯେଉଁ ଅତିଥିମାନେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ତମମାନଙ୍କୁ ବହୁତ ବଢ଼ିଆ କଥା କହିଲେ ଏବଂ କିଛି ଅର୍ଥରାଶି ବି ତମମାନଙ୍କୁ ପୁରସ୍କାର ବାବଦରେ ଅର୍ଥରାଶି ଦେଇ ପୁରସ୍କୃତ କଲେ। ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁମାନେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ବହୁତ ସୁନ୍ଦର painting, sculpture, print making, applied design ସବୁ ଏତେ ସୁନ୍ଦର ଭାବରେ କରିଛନ୍ତି ଏବଂ ଯେଉଁମାନେ ଭିଜିଟର ଆସୁଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି, ସେ ଦେଖିକି ବହୁତ ଖୁସି ହେଉଛନ୍ତି। ତ ସେଥିପାଇଁ ତମମାନଙ୍କୁ ଧନ୍ୟବାଦ। କାହିଁକି ନା ପିଲାମାନଙ୍କୁ ସବୁବେଳେ ମୁଁ ତାଙ୍କୁ ରାଗେ।
के लिए कुछ खोना पड़ता है ना, कुछ पाने के लिए कुछ करना पड़ता है। ଯୋଉଦିନ ଆମେ କିଛି କରିବା, ତା ପାଇଁ ଆମେ ସେଇ ଜିନିଷଟା କରିବା, ରାଇଟ୍? ତ ଏଇଟା ଗୋଟେ ଛୋଟ ଜିନିଷଟା ମୁଁ ସେଇ ସକ୍ସେସ୍ ବିଷୟରେ କହିବାକୁ ଚାହୁଁଥିଲି। ଆଉ ମୁଁ ତାରାକାନ୍ତ ବାବୁଠୁ ଅନୁମତି ନେଇକରି କହିବାକୁ ଯାଉଛି ଯେ ଆର ବର୍ଷଠୁ ପ୍ରତିବର୍ଷ ମୋ ବାବାଙ୍କ ନାଁରେ ମୁଁ ଗୋଟେ ଆୱାର୍ଡ଼ ଦେବି। ମୋ ବାବାଙ୍କ ନାଁ ହେଉଛି ଉଦୟନାଥ ରଥ। ମୁଁ ବାବାଙ୍କ ନାଁ ଦେଇଛି, ମୁଁ ମୋ ଘର ନାଁ ଦେଇଛି ଉଦୟନ୍ସ। ମୁଁ କହିବି, ଆପଣ ଯେଉଁ କାଟାଗୋରୀରେ ଚାହିଁବେ, ସେଇ କାଟାଗୋରୀର ପିଲାଟି ଯିଏ ଟପର ହେଇଥିବ କି ଯାହା କରିବେ, ତାକୁ ଉଦୟନ୍ସ ଆୱାର୍ଡ଼ ଦେବେ। ତାମାନେ ତାର ଉଦୟ ହେବ। ସେ ଆୱାର୍ଡ଼ 10,000 ଟଙ୍କା।
ନମସ୍କାର, ମୋ ନାଁ ପ୍ରିୟଦର୍ଶିନୀ ଦାସ। ଏଇଟା ଦେଖିପାରୁଥିବେ ମୋର ପେଣ୍ଟିଂ ସେଲ୍ଫ ଏକ୍ସପ୍ରେସନ୍, ଯାହାକୁ ମୁଁ ପ୍ରେଜେଣ୍ଟ କରିଛି, ମୋର ସ୍ପାଚୁଲାରେ କରିଛି। ଆଉ ଏଥିରେ ମୁଁ ମୋ ମନରେ ଯାହା ସବୁ ମାନେ ଫିଲ୍ ଆସେ ନେଚର୍କୁ ଦେଖି, ସେସବୁ ମୁଁ ଏକ୍ସପ୍ରେସ୍ କରିଛି। ଆଉ ମୁଁ ଚାହୁଁଛି ଯେ ମୋ ଭିଉଅର୍ସ ମାନେ ବି ସେସବୁ ଫିଲ୍ କରିପାରନ୍ତୁ।